ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଏଇଟା ଦେଖୁନ୍, ସକାଳ ଟାଇମ୍ରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳର 7:30 ବାଜିଗଲାନ। ଆଜିର ମୁଇଁ ଆପଣମାନଙ୍କୁ କିଛି ନୂଆ ଜିନିଷଟେ ଦେଖାବାର୍କେ ଚାହୁଁଛେ, ସେଟା ହେଉଛି ଲିଆ ବଡ଼ି, ଯେନ୍ଟାକି ମୁଇଁ କେବେ ନାଇଁ ବନେଇଥାଇ। ଆଜିର ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାମି, ତ ପ୍ଲିଜ୍ ଭିଡ଼ିଓଟା ବିନା ସ୍କିପ୍ କରି ଦେଖିବେ, ତ ଜାଣିପାରିବେ କିଏ ବନଉଛେ ବି ଜାଣିପାରିବେ। ସତ୍ କହିବାର୍କେ ଗଲେ ମୁଇଁ ନାଇଁ ବନାବାର୍, ସଚି ନାନୀ ବନଉଛନ୍ ଲିଆ ବଡ଼ି। ତ ତାଙ୍କର ଭିଡ଼ିଓ ଟିକେ ମୁଇଁ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ କରମି। ତ ପ୍ଲିଜ୍ ଭିଡ଼ିଓଟା ଦେଖିବେ ଏଣ୍ଡ ପର୍ଯ୍ୟନ୍ତ, କେନ୍ତା କରି ତିଆରି ହେସି ଲିଆ ବଡ଼ି, ଆଉ ଲିଆ ବଡ଼ି ମସ୍ତ ଲାଗ୍ସି। ତ ଚାଲନ୍ ଫେର୍ ମୁଇଁ ତା ସବୁ ପ୍ରୋସେସ୍ ଦେଖାମି, କେନ୍ତା କରି ବନାସନ୍ ସେ ସବୁ ମୁଇଁ ସଚି ନାନୀଙ୍କର ଭିଡ଼ିଓ ଟିକେ ଦେଖାମି। ତ ଚାଲନ୍ ଦେଖିଯିବା ତାଙ୍କର ଭିଡ଼ିଓ। ଆଉ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଦେଖମା ସଚି ନାନୀଙ୍କର ଲିଆ ବଡ଼ି।
ଆଉ ଏଇଟା ଦେଖୁନ୍, ଏଇଟା ଶାଗୁଦାନା ଆନିଛନ୍। ହଁ, ଶାଗୁଦାନା ଏଇଟା। ଆଉ ଏଇଟାକେ ପହିଲା କରି ଟିକେ ବୁତରେଇ ନେବେ, ଆଉ ତାପରେ କିନି ଶାଗୁଦାନା ଯେନ୍ତା ବନାସନ୍ ଗରମ ପାନିରେ, ହେନ୍ତା ବନାବେ। ଏଇଟା ଦେଖୁନ୍, ଗୋଟେ ଡେଚକିରେ କିନି ଶାଗୁଦାନାକେ ଟିକେ ବୁତରେଇ ନଉଛନ୍। ଆଉ ତାପରେ କିନି ଏଇଟା ଦେଖୁନ୍, ଶୁଖା ମିର୍ଚା ଆଉ ଜିରା ଆଉ କିନି ଅଦା ଆଉ ଏସବୁକେ କିନି ଆଉ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖୁନ୍, ଏସବୁକେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ହେଟା ରେସ୍ ଗୁଡ଼ା ଦଉଛେ। ଆଉ ଏସବୁକେ କିନି ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ସେ ଯେନ୍ ଶାଗୁଦାନାଟା ଯେନ୍ ବତୁରେଇଥିଲେ ହେଟା କିନି ଗରମ ପାନିରେ ଏକା ଶାଗୁଦାନା ଯେନ୍ତା ବନାସନ୍ କହୁନ୍ ତ, ହେନ୍ତା ବନେଇ ନଉଛନ୍। ଆଉ ଏଇଟା ଦେଖୁନ୍, ଶାଗୁଦାନାଟା ପୁରା ରେଡ଼ି ହେଇ ବସଲାନ। ତ ଏନ୍ତା କରି ବନାସନ୍ ଲିଆ ବଡ଼ିଟା, ଶାଗୁଦାନାରେ ଏକା ବନା ହେସି। ଆଉ ଏ ସବୁ ଜିନିଷ୍କେ କିନି ଦେଖୁନ୍, ଇହାଦେ କିନି ଗ୍ରାଇଣ୍ଡର୍ ଥି ଏକା କିନି ଗ୍ରାଇଣ୍ଡିଙ୍ଗ କରିନେବେ ସବୁକେ, ତାର୍ ମାନେ କିନି ପିସେଇ ନେବେ। ହେଥିର୍ ଲାଗି ବୋଲିକରି ଏଇଟା ଅଦାକେ ଖଣ ଖଣ କରି କାଟି ନେଇଥିଲେ। ତାପରେ କିନି ଶୁଖା ମିର୍ଚା ଗୁଡ଼ାଦୁ ଆଉ ଜିରା ଗୁଡ଼ାଦୁ ଏସବୁକେ ଇହାଦେ କିନି ପିସେଇ ନେମା। ଦେଖୁନ୍, ଏଇଟା ସବୁକେ ମସ୍ତ ପିସେଇ ନେଲେ। ଦେଖୁନ୍, ଟିକେ ଦରଦରା ଅଛେ, ହେନ୍ତା ପୁରା ପାଲିସ୍ କରିକି ପିସାଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଏଥି ଦେଉଛନ୍ ନୁନ୍। ଦେଖୁନ୍, ଯେତ୍କି ସ୍ୱାଦ ଅନୁସାରେ ନୁନ୍ ଦେବାର୍ କଥା। ଆଉ ଏଇଟା ଗୋଟେ ଡେଚକିରେ ଏକା ବନଉଛନ୍। ଆଉ ଏଥି 3-4 ଚାମଚ ନୁନ୍, ଯେନ୍ତା ଲିଆ ବି ତ 2 ପ୍ୟାକେଟ୍ ଅଛି ନାଇଁ, ଲିଆକେ ବି ଠିକ୍ ଲାଗ୍ବାର୍ କଥା। ଆଉ ଏଇଟା ସେ ମସଲାଟା ଦେଖୁନ୍, ଯେନ୍ଟାକି କିନି ଗ୍ରାଇଣ୍ଡିଙ୍ଗ କରିଥିଲେ, ଆଉ ସେ ମସଲାଟାକେ ବି କିନି ଶାଗୁଦାନା ଉପରେ ଦେଇ ନଉଛନ୍। ଆଉ ଦେଖୁନ୍, ଏଇଟା କାଢ଼ିଛନ୍ ଆଉ ଏଇଟା ଶାଗୁଦାନା ଉପରେ ଦେଇ ନଉଛନ୍। ଆଉ ସବୁକେ ମସ୍ତ ଭଲ୍ କରିକିନି ପିସେଇ ନେବେ। ଆଉ ଦେଖ, ସରି, ସବୁକେ ମସ୍ତ ଭଲ୍ କରି ଘାଣ୍ଟି ନେବେ। ଦେଖୁନ୍, ଏଇଟା ସବୁକେ କିନି ଭଲ୍ କରି ଘାଣ୍ଟି ନଉଛନ୍। କାଁ କରି ବେଲେ ଏ ଶାଗୁଦାନା ଥି ମସଲାଟା ଠିକ୍ ମିଶବାର୍ କଥା, ସେଥିର୍ଲାଗି ବୋଲିକରି ଏଇଟା ସବୁକେ ଭଲ୍ କରି ଘାଣ୍ଟି ନଉଛନ୍ ଯାହା ବି ଥିଲା। ଆଉ ତାପରେ ଦେଖୁନ୍, ଆଉ ଏଥି ତାର୍ ଉପରେ ଦେଇ ନଉଛନ୍ ରେସ୍। ଦେଖୁନ୍, ଏଇଟା ଛୋଟ ଗୋଟେ ଗିନା ଥି ଗିନି ରେସ୍ ବାହାର କରିଥିଲେ। ଆଉ ଏଇଟା ତାର୍ ଉପରେ ଏକା ରେସ୍ ଦେଇ ନଉଛନ୍। ଆଉ ସବୁକେ ଭଲ୍ କରି ରେସ୍ଟା ଟିକେ ନା ଉପଲି ଯିବାକେ କହୁନ୍ ତ। ଆଉ ତାପରେ କିନି ଲିଆ ପ୍ୟାକେଟ୍ ଇଟା 2 ପ୍ୟାକେଟ୍ ରଖିଛନ୍। ଲିଆକେ କିନି ଏଇଟା ଦେଖୁନ୍, ଭଲ୍ କରି ଏଥି ଦେଇନେବେ ଆଉ କିନି ଘାଣ୍ଟି ନେବେ। ଦେଖୁନ୍, ଏଇଟା 2 ପ୍ୟାକେଟ୍ ଲିଆ ଅଛେ। ପହିଲା ଗୋଟେ ପ୍ୟାକେଟ୍ର ଲିଆକେ ଏଇଟା ବାହାର କରେଇଛନ୍। ଆଉ ଟିକେ ଲିଆର ବସ୍ତାକେ ହଲେଇ ହଲେଇ ଏକା ସେ ଗଞ୍ଜରେ ଏକା ଦଉଛନ୍। ଆଉ ଗଞ୍ଜ ଥି ପୁରା ଗଞ୍ଜେ ହେଇକରି ଉପଲି ଯିବା, ବେଶୀ ହେଇଯିବା, ତ ସେଟାକେ ଟିକେ ଘାଣ୍ଟି ନେବେ। ଦେଖୁନ୍, ଏଇଟା ଗୋଟେ ଚମଚରେ କିନି ସବୁକେ ଭଲ୍ କରି ଘାଣ୍ଟି ନେବେ ବେଲେ ଗୋଟେ ଚୁରପୁଟି ହେଇଯିବା ଜହନେ ହୁଏ। ଲିଆଟା ପାନି ବତୁରେଇ ନେଲେ ମୁଢ଼ି ଲିଆଟା କେତେ ହେବା କହୁନ୍ ବେଲେ। ଏଇଟା ଶାଗୁଦାନା ପାନି, ଶାଗୁଦାନା ସହିତ କହୁନ୍ ତ, ଶାଗୁଦାନା ସାଙ୍ଗେ ଏଇଟା କିନି ଲିଆକେ ଏଥି ମସଲା ମୁସଲି ମିଶେଇ କରି ଏକା ଲିଆକେ ଭଲ୍ କରି ଘାଣ୍ଟି ନଉଛନ୍। ଏଇଟା ଦେଖୁନ୍, ଆଉ ଏଇଟା ତାଙ୍କ ନିନି ଏଇଟା ବାହାରୁଛେ। ଆଉ କିନି ଦେଖୁନ୍, କେତେ କମ୍ ହେଇଗଲା ନାଇଁ। ଆଉ ଫେର୍ ଯେତ୍କି ବାକି ଥିଲା କିନି ସବୁକେ ଫେର୍ ଏଇଟା ଦେଇ ନଉଛନ୍। ଆର୍ ସବୁକେ ଭଲ୍ କରି ଘାଣ୍ଟି ନେବେ। ଦେଖୁ, 2 ପ୍ୟାକେଟ୍ ଲିଆ ଥିଲେ ହେଲେ କାଁ କର୍ମା କହୁନ୍, ଏଇଟା ଟିକେ କମ୍ ହେସି। ତାପରେ ସବୁକେ ପୁରା ଖେଚି ଖେଚି କରି ଏକା କିନି ଶାଗୁଦାନା ସାଙ୍ଗେ ମିକ୍ସ କରି ନଉଛନ୍। ଦେଖୁନ୍, କେତେ ହେଇଗଲା ଯେ, ମସ୍ତ ସବୁ ପୁରା ହେଇଯାଉଛେ। ଆଉ ଏଇଟା ନାନୀ ପୁରା ଜଲ୍ଦି ଜଲ୍ଦି ଏକା କିନି ସବୁକେ ମିକ୍ସ କରି ନଉଛନ୍। ଦେଖୁନ୍, ଏଇଟା ତାପରେ ଚମଚକେ ଥୁଇ ନେଉ ଘାଏ ଘାଏ ହାତେ କରୁଛନ୍, ଅଥା ଲାଗି ଯାଉଥିବା, ହେଥିର୍ ଲାଗି ଏକଲା କରୁଛନ୍ ନାଇଁ, ହେଥିର୍ ଲାଗି ଅଥା ଲାଗି ଯାଉଥିବା। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ରେଡି ହେଇଗଲା ଲିଆଟା, ଖାଲି ପକାବାର୍ ବାକି ଅଛି। ଦେଖୁନ୍, ଏଇଟା କେନ୍ତା ରେଡି ହେଇଯାଇଛେ ଯେ। ତ ଇଟା କିନି ଗୁଟେ ଖଟ୍ରେ ଏକା ତାକର୍ ବାହାରେ ଗୁଟେ ଖଟ୍ ପକେଇ କରି ଏକା ଏଥି ଗୁଟେ କିନି ଶାଢ଼ୀ ସୁଡ଼ା ଓଢ଼ନି ଜାଣା ବି ହଉ କି କିନି ଲୁଙ୍ଗି ବି ଥିବା ବେଲେ କିନି ଦେଇଦେବେ। ଆଉ ଏଇଟା କିନି ପେନ୍ ହାତ ହେଇକରି ଏନ୍ତା।
ଗୋଲ ଗୋଲ କରି କରି ଟିକେ ଚେପ୍ଟା କରି କରି ଏଇଟା ସବୁଆଡ଼େ ଦେଖୁନ୍ ଏଇଟା ପକଉଛନ୍। ଆଉ ଏଇଟା ଖରାରେ ଏକା 2-3 ଦିନ ବୋଧ ହୁଏ ଶୁଖାବାର୍କେ ପଡ଼୍ସି। ଭଲ୍ କରି ଶୁଖ୍ଲେ ଏକା ଛାନ୍ଲେ ଯାଇକିରି ହେସି। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ଗୋଲ ଗୋଲ କରି କରି ଟିକେ ଚେପ୍ଟା ଚେପ୍ଟା କରି କରି ଆଉ ଏଇଟା ପିଠା ବାଗିର୍ ଏକା ଦେଇ ନଉଛନ୍। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଯେ। ଆଉ ଏନ୍ତା କରି ଦିନେ ଆପଣମାନେ ବି ଟ୍ରାଏ କରି ଦେଖିବେ, ଆଉ ମୁଇଁ ବି ଟ୍ରାଏ କରି ଦେଖ୍ମି କହୁନ୍ ତ। ମୁଇଁ ବି ଦିନେ ଟ୍ରାଏ କରି ଦେଖ୍ମି ଏନ୍ତା କରି କରି। ମୁଇଁ ତ ଆଜ୍ ନାନୀ ଘରର୍ ଭିଡ଼ିଓ ଦେଖଉଛେଁ ଆପଣମାନଙ୍କୁ, ମୁଇଁ ବି ଦିନେ ଟ୍ରାଏ କରି ଦେଖ୍ମି। ଆଉ ଏଇଟା ଦେଖୁନ୍, ସବୁକେ ମସ୍ତ ସୁନ୍ଦର ହିସାବେ ପୁରା ପକେଇ ନଉଛନ୍। ଦେଖୁନ୍, ତାଙ୍କର୍ ହାତେ ବି ନାଇଁ ଲଟକିବାରେ ନାଇଁ, କେତେ ସୁନ୍ଦର ହେଉଛେ ଲିଆ ବଡ଼ିଟା ଦେଖୁନ୍। ଆଉ ଖାଇଲା ବେଲେକେ ବହୁତ ଭଲ୍ ଲାଗ୍ବା। ଆଉ ହେଟା ଗୁଟେ ଗୁଟେ କିନି ସେ ଲିଆ ଭାଜ୍ଲା ବେଲେକେ କିନି ଗୁଟେ ଗୁଟେ ଖଇ ରହିଯାଇଥିସି ଧାନ୍, ସେଟାକେ ଖସରେଇ ନଉଛନ୍, ନାଇଁ ତ ଚାବି ନାଇଁ ହୁଏ କେଁ, ହେଥିର୍ ଲାଗି ବୋଲିକରି ସେଟାକେ ଖସରେଇ ନଉଛନ୍। ଆଉ ଏଇଟା କିନି ତାକର୍ ଏକା ବାହାରେ ଏକା ଅଧା ଖରା ଅଧା ଛାଏନ ବସିକରି ମସ୍ତ ସବୁ କାମ୍ ବୁତା ସାରିକରି, ଆଜି ତାକର୍ ନିନି ବି ସ୍କୁଲ୍ ନାଇଁ ଯାଇ ବୋଧ ହୁଏ ବେଲେ କିନି ଏଇଟା ସବୁକେ ନାନୀ ପୁରା ମସ୍ତ ପକେଇ ନଉଛନ୍ ଲିଆଟା, ଲିଆ ବଡ଼ିଟା। ଆଉ କମେଣ୍ଟରେ ବତାବେ ଯେ ଲିଆ ବଡ଼ିଟା କେନ୍ତା କେନ୍ତା ପକାବାର୍ କଥା, ନାନୀ ଜାନ୍ଲେ କି ନାଇଁ ଯେ। ମୋର୍ ହିସାବେ ତ ନାନୀ ପୁରା ଏକ ନମ୍ବର୍ ଜାନିଛନ୍, ଆଉ ମୁଇଁ ତ ନାଇଁ ଜାନେ, ସତ୍ କଥା କହୁଛେ। ତାଙ୍କର୍ ଭିଡ଼ିଓଟା ମୁଇଁ ଆଜ୍ ମୋର୍ ଚ୍ୟାନେଲ୍ରେ ଅପଲୋଡ଼୍ କରୁଛେଁ। ଆଉ ମୁଇଁ ଇଟା ଦିନେ ଟ୍ରାଏ କର୍ମି ଲିଆ ବଡ଼ି ବନାବାର୍ଟା। ଆଉ ନାନୀ ଦେଖୁନ୍, ପୁରା ମସ୍ତ ପୁରା ଖଡ଼୍ ପୁରା ଅଧା ଖଟ୍ ବାଗିର୍ ହେଲାନ ପକେଇ ନେଲେନ। ଆଉ ଏଇଟା ତାଙ୍କର୍ କିନି ତାଙ୍କର୍ ଆଇସାସ୍ ହେଇଥିବାର ଲାଗୁଛେ, ଆଉ ସେମାନେ ଏଇଟା ଦେଖୁଛନ୍ ଆର୍ ବତେଇ ବତା ଲାଗୁଛନ୍। ଆଉ ଏଇଟା ଜହ ଖରା ହେଇଗଲା ଲାଗୁଛେ, ହେଥିର୍ ଲାଗି ବୋଲିକରି ଗୁଟେ କିନି ଗମଛାଟେ ଉଢ଼ି ନେଇଥିଲେ। ଆଉ ଦେଖୁନ୍, ଶାଶ୍ ବୋହୂ ଦୁହେଁ ମିଶିକରି ଏକା ଲାଗୁଛେ ମତେ, ତାଙ୍କର୍ ଆଇସାସ୍ ହେଇଥିବେ କି ହଁ କିଏ ବି ହେଇଥିବେ, ଦୁହି ଜଣ ମିଶିକରି ଏକା ଦେଖୁନ୍, ତାଙ୍କର୍ ଝି ବି ଆସିକରି ତାଙ୍କୁ ପୁରା ହେଲ୍ପ କରୁଛେ। ମିଶିକରି ଏଇଟା ଲିଆ ବଡ଼ିଟା ପକେଇ ନେଲେ। ଦେଖୁନ୍, ସେ ନିନି କେନ୍ତା ଉଢ଼େଇ ନଉଛେ ଦେଖୁନ୍। ଦେଖୁନ୍, ପୁରା ସୁନ୍ଦର ହିସାବେ ଏଇଟା ସବୁ ଲିଆ ବଡ଼ିଟା ପକେଇ ନେଲେ। ତ ଆପଣମାନେ କମେଣ୍ଟରେ ଜନାବେ ଆପଣମାନଙ୍କୁ ଲିଆ ବଡ଼ିଟା କେନ୍ତା ଲାଗ୍ସି ଯେ, ଭଲ୍ ଲାଗ୍ସି କି ନାଇଁ ଯେ। କମେଣ୍ଟରେ ମୁଇଁ ୱେଟ୍ କରିଥିମି, ଆପଣମାନେ ବତାବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓଟାକେ ବେଶୀ ଲମ୍ବା ନାଇଁ କରୁନ, ଇନୁ ହିଁ ଏଣ୍ଡ କର୍ମା। ତ ଏଇ ଭିଡ଼ିଓଟାକେ ମୁଇଁ ଏଣ୍ଡ କଲି। ସମସ୍ତଙ୍କୁ ଫେର୍ ଥରେ ମୋର୍ ଜୁହାର, ଜୟ ମା ସମଲେଇ।